ଦେଖନ୍ତୁ, ଖୁଡ଼ି କେତେ ସୁନ୍ଦର ପିଠା ବନଉଛନ୍। କି ପିଠା ଏଟା? କି ପିଠା କୁହନ୍ତୁ? ତା ନାଁ କିଏ ମୁଁ ତ ଜାଣି। କି ପିଠା କୁହନ୍ତୁ ତ? କେ ମୁଁ ଜାଣିନି ତା ନାଁ। ସୁଜି ଯେ ହେଲେ ଟିକେ ଡିଜାଇନ୍ ନି କି ଡିଜାଇନ୍ ପିଠା ଦେଖ, ଫୁଲ ଫୁଲ ଡିଜାଇନ୍ ପିଠା। ବୋ ବି ଏପଟେ ପୁରୀ ବେଲି ଦଉଛି, ଖାଇବ ବୋଲି ପୁରା ଲାଗି ପଡ଼ିଛି ନା। ଖାଇବୁନି? ଖାଇବନି କହୁଛି। ଆଉ ଖାନି, ଖାଇ ଦେଇଛୁ ମୋମୋ ଆଉ। ଖାଉରିକୁ ଦେଖନ୍ତୁ। ବାହାବାଲେ ସକାଳୁ ନ୍ୟୁଜ୍।
ଏଇଟା ଏଠି ଲେଖା ହେଇଛି ବ୍ରେକିଂ ନ୍ୟୁଜ୍ ହେଲା। ଆଜିକାଲି ବ୍ରେକିଂ ନ୍ୟୁଜ୍ ଅଛି, ମାମୁନି ଥେଇ ଥେଇ ଥେଇ, ଇନଷ୍ଟାରେ, ଫେସବୁକରେ, ସବୁଆଡ଼େ।
ନ୍ୟୁଜ୍ ଦଉଛି।
ହଁ।
ନା ତ ମଣିଷ।
ହ୍ୟୁମାନ ସାଗର ଦଉଛି।
ହ୍ୟୁମାନ ସାଗର ନି। ଚା ଆଉ ପରଟା ନାଇଁ, ଚା ପିଠା ଆଉ ଭଜା ନି କି। ସେ ଖାଇକି ଏବେ କୋଉଠିକୁ ବାହାରିବୁ ବୁଲି? ଅଫିସ୍ ଯିବ, ତା ଡ୍ୟୁଟିରେ ସେ ଏବେ ଯିବ।
ନୋକିଆ 1200ରେ ରିଲ୍ସ ଦେଖ।
ହଁ, ହବ।
ହଁ, କହୁଛି ଆରେ ବ୍ରେକିଂ ନ୍ୟୁଜ୍। ମାମୁନି ଥେଇ ଥେଇ ବାଜିବ ନୋକିଆରେ।
ନୋକିଆରେ। ହଁ, କୁହ।
ନର୍ମାଲି ଗାମୁଛାଟା ପକେଇছে, ଗଞ୍ଜିଟା ଆଉ ଗାମୁଛାଟା ଆସିକରି ଠିଆ ହେଲି। ଭିତରୁ କଥା ନାହିଁ ନା ଖରାବେଳେ।
ଦେଖ ବାବୁ, ଏଟା ଭିକାରୀ।
ଅନୁମାନିକୁ କହିଦେଇଛନ୍ ହେଲା, କହିଦେ କି ଖରାବେଳେ ବିକ ଦିଅ ନାହିଁ।
ଓ ଟାଉଟରଟା ପୁରାଟା କୋଉଠି ଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଛକକୁ ପଳେଇ ଆସିଲିଣି। ବସ୍ ଆସିବା ସମୟ ହେଇଗଲାଣି। ମା ମୋତେ ଛାଡ଼ିବା ପାଇଁ ଆସିଛି। ଆଉ ମୋର ତ ଆସିବା ନଥିଲା, କ'ଣ ପାଇଁ ମୁଁ ଏତେ ବ୍ୟସ୍ତ ହେଇକିରି ଘରକୁ ପଳେଇ ଆସିଛି। ଆପଣ ଆଗକୁ ଭିଡ଼ିଓ ଦେଖ।
ତୋର ବ୍ୟାଗ୍ କାଇଁ ଗଲା? କି ପାଇଁ ଆଣିନି?
ଲଗେଜ ଆଣନ ନାହିଁ, ସେଟା ଆସିବା କଥା ନାହିଁ, ହେଲେ ବାଧ୍ୟ ଆସିଛି। ଲଗେଜ ବି ସେଥିପାଇଁ ଆଣିନି। ଫ୍ରେଣ୍ଡସ୍, ଆଉ ଆପଣମାନେ ତ ଦେଖିଲେ ମୁଁ ଆଜି ପଳେଇ ଆସିଛି। ଆଉ କ'ଣ କରିବି, ମୋତେ ବାଧ୍ୟ ଆସିବା ପାଇଁ ପଡ଼ିଲା। ମୁଁ ସେଥିପାଇଁ ମୋର କିଛି ଲଗେଜ୍ ବି ଆଣିନି, ମୁଁ ସେମିତି ଖାଲି ହାତରେ ପଳେଇ ଆସିଛି। ଖାଲି ଯେତିକି ଜରୁରୀ ଜିନିଷ ଯୋଗା ଖାଲି ଛୋଟ ସେ କପଡ଼ା ବ୍ୟାଗ୍ରେ ଗୋଟେ ପୂରେଇକିରି ଧରିକି ଆସିଛି। ଆଉ ଯେଉଁ ଲଗାଇବା ଜିନିଷ ସବୁ ନେଇଥିଲି, ଆଉ ସବୁ କପଡ଼ା ଲତା ସବୁ ରହିଛି, ବ୍ୟାଗ୍ ସବୁ ରହିଛି, ମୁଁ ସେଗୁଡ଼ା କିଛି ଆଣିନି। ଆଉ କ'ଣ ପାଇଁ ଆସିଲି ଆପଣମାନେ ଭାବୁଥିବେ ଯେ କ'ଣ ପାଇଁ ସିଏ ମୁଁ ମାନେ ନିହାତି ଆସିବା ପାଇଁ ପଡ଼ିଲା। କାହିଁକି ଆପଣ ମୁଁ ଜାଣିଛନ୍ତି, ମୁଁ ଆପଣଙ୍କୁ କହିଥିଲି ଯେ ସେପଟେ ଦୀପିକାର ବାବୁ ଛୁଆର ଯେଉଁ ଚିକେନ୍ ପକ୍ସ ହେଇଛି, ସେଥିପାଇଁ ଘରୁ କୁଆଡ଼େ ଯାଆନ୍ତିନି କି ଆସନ୍ତିନି। ଆଉ ସେଥିପାଇଁ ମୁଁ ବି ଆସିବା ନଥିଲା। କ'ଣ କରିବି, ମୋ ସାନ ଝିଅର ଦେହ ଖରାପ ହେଲା, ସିଏ କଟକରେ ଥିଲା, ଆଉ ତାର ବି ସେମିତି ହେଇଗଲା, ଯାହାଫଳରେ ତାକୁ ଯାଇଥିଲା ଆଣିବା ପାଇଁ କାଲି ସେମାନେ, ତାର ବହୁତ ହେଇଗଲା, ସେ କାନ୍ଦିଲା ବହୁତ। ଆଉ ମା ତୁ ଆ ଆ, ମାନେ ମୁଁ ଅର୍ଜେଣ୍ଟ ପୁରା କାଲି ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳକୁ ଟିକଟ୍ ବାପା କଲେ, ଫୋନ୍ କରିକି କହିଲେ ବସ୍ ବାଲାକୁ ସନ୍ଧ୍ୟାବେଳକୁ, ସାଙ୍ଗେ ସାଙ୍ଗେ ସକାଳୁ ମୁଇଁ ବାହାରିକି ଆସିଛି। ମାନେ ପୁରା ଅର୍ଜେଣ୍ଟ ମୁଁ ଆସିଛି, କିଛି ଆଣିନି, ଖାଲି ହାତରେ ସେମିତି ଆସିଛି। ଝିଅର, ସାନ ଝିଅର ଟୋଟାଲି ଦେହ ଭଲ ନାହିଁ, ଆଉ ତାର ବି ସେମିତି ହେଇଛନ୍ତି। ଆଉ ନ ଆସିକି ଉପାୟ ନାହିଁ, କାରଣ ଯେଉଁ ଛୁଆଙ୍କ ପାଇଁ ସବୁ ଜିନିଷ ଆପଣମାନେ ଜାଣିଛନ୍ତି, ଛୁଆଙ୍କ ପାଇଁ ସବୁ କରିବା ପାଇଁ ପଡ଼ିବ। ଆଉ କ'ଣ କରିବି? ଆଉ ମୋତେ ମୁଁ ଆଉ ସେ କାନ୍ଦିଲା, ବହୁତ କାନ୍ଦିଲା ବି ସେ କାଲି, ମା ତୁ ଆ, ଆଉ ମୋତେ ଭଲ ଲାଗୁନି। ମୁଁ କହିଲି ନା, ମୁଁ ଆଉ ରହିପାରିବିନି। ସେଥିପାଇଁ ସେଠି ମୁଁ ଆସିଲି ଯେ ଆଜି କେହି ସେଠି ଜାଣିନାହାନ୍ତି, କେହି ଜାଣେ। ହଠାତ୍ ନି କାଲି ସନ୍ଧ୍ୟାବେଳେ ଟିକଟ୍ ହେଇଛି, ମୁଁ ରାତି ସକାଳୁ ଆସିଛି, ମାନେ ସେଠି କେହି ଜାଣିନାହାନ୍ତି। ମୁଁ ସକାଳୁ ଆସିଲା ବେଳେ ସେମିତି ଖୁଡ଼ି ବାହାର ଝାଡ଼ୁ କରିଥିଲେ, ଆଉ ତାଙ୍କୁ ଦେଖା କଲି, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସେ କହିଲେ, କ'ଣ ତୁ କୁଆଡ଼େ ଯାଉଛୁ ଏମିତି ବାହାରିକି? ମୁଁ କହିଲି, ଯାଉଛି ଏମିତି ଘରକୁ। ହଠାତ୍ ତୁ କହିନୁ କିଛି ନାହିଁ, ଜାଣିନୁ କେହି ଆମେ। ଆଉ ସେ ସେମିତି ଆଶ୍ଚର୍ଯ୍ୟ ପଡ଼ିବ। ମୁଁ କହିଲି, ଏମିତି ଏମିତି ମିତୁର ଦେହ ଭଲ ନାହିଁ, ମୋତେ ଯିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ବାହାରିକିରି ଆଜି ଆସିଛି। ଆଉ ଆସିକି ଆଗ ଛୁଆକୁ ଦେଖିଲି ଟିକେ, ତାପରେ ଗାଧୁଆ ପାଧୁଆ ସାରିକି ତାକୁ ଖୋଇଲି। ଜମା ଖାଉନି, ଆଉ ସବୁଆଡ଼େ ତାର ବାହାରି ଯାଇଛନ୍ତି ଆଉ ତଣ୍ଟି ଫଣ୍ଟି ବଥା ହେଉଛି, ମାନେ ଟୋଟାଲି ପାଣି ବି ସେ ପିଇ ପାରୁନି। ଆଉ ତାପରେ ତା କଥା ବୁଝି ସାରିଲି। ତାପରେ ଏବେ ତାକୁ ଯାହା ଯେମିତି ଟିକେ ଖୁଆଇବା ଖୁଆଇଲି, ଖାଇଲାନି କିଛି, ଖାଲି ଜୁସ୍ ପିଇଲା। ଆଉ ମୁଁ ତାପରେ ଏବେ ଖାଇସାରିକି ଆପଣଙ୍କ ସହିତ ଟିକେ କଥା ହେଉଛି। ଆଉ ଆପଣଙ୍କୁ ତ ନ ଜଣେଇଲେ ଆପଣମାନେ ଜାଣିବେନି ଯେ କ'ଣ ହେଲା କ'ଣ ନାହିଁ। ସେଇଥିପାଇଁ ମୋର ଏବେ ଆସିବା ନଥିଲା। ମୋର ଆହୁରି ଆସିବା ପାଇଁ ନା 4-6 ଦିନ ଲାଗିଥାନ୍ତା, ଡେରି ହେଇଥାନ୍ତା ଆସିବା ପାଇଁ। ଅର୍ଜେଣ୍ଟ ମୋତେ ଆସିବା ପାଇଁ ପଡ଼ିଲା। ଆଉ ମୁଁ ସେଥିପାଇଁ ସକାଳୁ କିଛି ବ୍ଲଗ୍ କରିନି। ଆଉ ଆସିଲା ବେଳେ ଭିଡ଼ିଓ ବି ମୁଁ ସାମ୍ନାରେ ଟିକେ ହେଲା ଆପଣଙ୍କୁ ଦେଖେଇଛି, କାରଣ ଯେଉଁ କେହି ବି ଜାଣିନାହାନ୍ତି। ସେ ସାନ ଭଉଣୀ ବି ସେ ଶୋଇଥିଲା, ତା ଦେହ ତାକୁ ବି ଭଲ ଲାଗୁନଥିଲା, ସେଥିପାଇଁ ତାକୁ ଉଠେଇଲିନି, ପଳେଇ ଆସିଲି। ଆଉ ତାକୁ ବି ତା ରାତିରୁ କହୁଥିଲା ମୋତେ ଭଲ ଲାଗୁନି, ଭଲ ଲାଗୁନି। କହିଲି ଶୋଇଥା, ତାକୁ ଉଠେଇଲିନି। ଖାଲି ମା ସହିତ, ମା ଆସିକି ଠିଆ ହେଇଥିଲା, ମା ସହିତ ପଳେଇଲି। ଆଉ 7:15ରେ ସେଇଟା ଆମର ବସ୍ ଲାଗିଲା। ଏଠି ଆସିକି 12:30ରେ ପହଞ୍ଚିଲି। 7:15, 7:30 ଭିତରେ ଲାଗେ, ଏଠି 12:30 ଭିତରେ ମୁଁ ପହଞ୍ଚିଗଲି ଆସିକି। ଆଉ ଯେତେ ଯାହେଲେ ଯେତେ ବି ମାନେ ଛୁଆଙ୍କର ଦେହ ଖରାପ, ମା ଯଦି ପାଖରେ ଥିବ, ଅଧା ରୋଗ ତାଙ୍କର ଭଲ ହେଇଯିବ। ସେ ଦେହ ଯେମିତି ବି ହେଇଥାଉ ଖରାପ, ତାଙ୍କ ଦେହ ପୁରା ମାଆକୁ ଦେଖିଲା ଆପଣ ଜାଣିଛନ୍ତି, ପ୍ରାୟ ଦେହ ତାଙ୍କର ଭଲ ହେଇଯାଏ। ସେଇଥିପାଇଁ ମୁଁ କହିଲା ମୁଁ ନଗଲେ ସିଏ ମାନେ ସିଏ ଆଉ ତ ନ ଆସିଥିଲେ, ମାନେ ନ ଆସିବି କ'ଣ ଉପାୟ ତ ନା ମୋର, ଆଉ ଆସିବା ପାଇଁ ନିହାତି ପଡ଼େ। ବଡ଼ ଝିଅର ହେଇଥିଲେ ସେ ସମ୍ଭାଳି ଦେବ, କିନ୍ତୁ ସାନ ଝିଅର ହେଲେ ତାକୁ ମାଆ ବେଶୀ ଦରକାର। ତାର କିଛି ଗୋଟେ ହେଲେ ତାକୁ ମାଆ ଦରକାର। ସେ ଖାଲି କାନ୍ଦିଲା କାଲି ଭିଡ଼ିଓ କଲିଂରେ, ଯେମିତି କାନ୍ଦିଲା ମୋତେ ଆଉ ଭଲ ଲାଗିଲାନି। ବାପାଙ୍କୁ କହିଲି, ବାପା ମୁଁ ପଳେଇବି, ମୋତେ ଆଉ କିଛି କୁହନି ରହିବା ପାଇଁ, ମୁଁ ରହିପାରିବିନି। ସେଇଥିପାଇଁ ସାଙ୍ଗେ ସାଙ୍ଗେ ବାପା ଟିକେଟ୍ କରିଲେ, କହିଦେଲେ ଫୋନ୍ କରିକି, ସେଇଠୁ ମୁଁ ପଳେଇ ଆସିଛି। ଏମିତି ପରିସ୍ଥିତିରେ ମୁଁ ଆସିଛି, କିଛି ଆଣି ଲଗେଜ୍ ସବୁ ରହିଛି। ଲଗେଜ୍ ପୁଣି କେହି ଧରିକି ଆସିବେ, ନଚେତ୍ ପୁଣି ଯିବାର ଅଛି 2-3, ମାନେ 2 ମାସ, ଆର ମାସ କି ତା ଆର ମାସ ଫେବୃଆରୀ ମାର୍ଚ୍ଚ ଆଡ଼େ ପୁଣି ଯିବାର ଅଛି, ନହେଲେ ସେତିକିବେଳେ ଯାଇକି ଆଣିବି। ଆଉ ତାକୁ ବି ଦେଲି, ଏବେ ସେ ପିଉଛି, ପିଇପାରୁନି। ମୁଁ କହିଲି ଧୀରେ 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 ଟିକେ ଟିକେ ହେଲେ ବି ପିଇ। ଆଉ ସେ ପିଉଛି ବସିକିରି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତା ଦେହ ଖରାପ ହେଇଛି, ବହୁତ ଦେହ ଖରାପ ହେଇଛି। ଆଉ ମାନେ ସବୁଆଡ଼େ କହିବା ପାଇଁ ଗଲେ ବାହାରି ଯାଇଛନ୍ତି, ବହୁତ କଷ୍ଟ ପାଉଛି ସେ। ଚାଲନ୍ତୁ ଯିବା। ତାକୁ ଦେଇଥିଲି, ସେ ପିଇଲା କି ନାହିଁ। ପିଇଲୁ?
ଲାଇଟଟା ଜଳା ନାହିଁ, ଲାଇଟଟା ଜଳା ନାହିଁ ନା।
ନାଇଁ। ନାଇଁ, ଦେ ବୋତଲଟା ଦେ।
ଆଉ ଟିକେ ଅଛି, ଥାଉ।
ହୁଁ?
ଆଉ ଟିକେ ଅଛି, ପରେ
କେଉଁଠି ପିଇଛୁ କନା, ପୁରା ରହିଛି ପରା। ହଁ।
ଆଉ ଟିକେ ଅଛି, ପରେ ଥାଉ।
ହଁ? ପିଇଦେବ।
ନାଇଁ, ଆଉ।
ଦେଖିଲେ ଆପଣମାନେ, ସେ ବେଡ଼ରୁ ବି ଉଠି ପାରୁନି, ବହୁତ ଜୋରରେ ତାକୁ ହେଇଛନ୍ତି ଆଉ ବହୁତ ବଥା ହେଉଛି ତା ଦେହ ଗୁଡ଼ା। ଆଉ ଚାଲନ୍ତୁ, ମୁଁ ବି ତ ଆସିଛି ଗାଡ଼ିରେ, ଭଲ ଲାଗୁନି। ଆଉ ଖିଆପିଆ ବି ସମସ୍ତଙ୍କ ସରିଗଲାଣି। ଆଉ ଯାଉଛି ଟିକେ ଗଡ଼ପଡ଼ ହେବି, ଟିକେ ଗଡ଼ିବି। ଆଉ ଲୁଗା ଗୁଡ଼ା ଶୁଖୁଛି, ସେଗୁଡ଼ା ଯାଉଛି ଆଗ ତୋଳିକି ନେଇଯିବି। ସେଠୁ ଟିକେ ଗଡ଼ିଲେ ଶୋଇଲେ ଟିକେ ଭଲ ଲାଗିବ। ଆଉ ଚାଲନ୍ତୁ, ମୁଁ ଆଗ ଲୁଗା ଗୁଡ଼ା ନେଇ ଆସେ, ତାପରେ ୟା ପରେ ଆଗକୁ କ'ଣ ହେଉଛି ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ କାଲିର ଯେଉଁ ସେଠି ବ୍ଲଗ୍ କରିଛି, ଟିକେ ଟିକେ ଯେଉଁ ଏଠି ସେଠି କରିଥିଲି, ସେଗୁଡ଼ା ଆଜି ଏଥିରେ ଆଡ଼୍ କରିଦେବି, ଏଥିରେ ମିଶେଇକି ବ୍ଲଗ୍ଟି ଛାଡ଼ିବି। ଆଉ କାଲି ତ ଟୋଟାଲ୍ କହି ଯେଉଁଠି ଯେମିତି ଟିକେ ଟିକେ ହେଇଛି। ଆଉ ତାପରେ ତ ଆଉ କରିନି କିଛି। ଆଉ ଆସିଲା ବେଳକୁ ତ ଆପଣମାନେ ଜାଣିଲେ କେଉଁ ଅବସ୍ଥାରେ ମୁଁ ଆସିଛି, ସେଥିପାଇଁ କିଛି କରିନି। ୟା ପରେ ଯାହା ଯେମିତି ହେବ ସେଇ ଭିଡ଼ିଓ, କାଲି ଭିଡ଼ିଓ ସବୁ ଆଜି ଏଇଠି ମିଶେଇକିରି ଦେବି ଆପଣଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଗୀତା କ'ଣ ବନଉଛୁ? ସ୍ୟାଣ୍ଡୱିଚ। ବନେଇ ଆସେ ଯେ ଆସେନି, ହେଲେ ବି ଟ୍ରାଏ କରୁଛି କହିଦେ। ଟ୍ରାଏ କରିବାର ଅସୁବିଧା କେଉଁଠି ରହିଲା? ନ ଆସିଲେ ବି ଶିଖିଯିବି କହିଦେ। ବ୍ରେଡ଼କୁ ତାକୁ ଏଠି ଜାମ୍ ଦେଇଥିଲେ ଭଲ ହେଇଥାନ୍ତା କି ସସ୍ ଦିଅନି? ସସ୍। ବ୍ରେଡ଼କୁ ସେକି ଦେଇଛି, ତାପରେ ସେ ଏବେ କ'ଣ କରୁଛି ଆପଣମାନେ ଦେଖନ୍ତୁ।
କେତେ ସାରା କାକୁଡ଼ି ଦେଇଦେଲୁ?
ହୁଁ।
କେତେ ସାରା କାକୁଡ଼ି ଦେଇଦେଲୁ?
କୋଉଠି କେତେ ଦେଖୁଛି, ଅଳ୍ପ ଟିକେ ପରା। କେତେ ହେଇଛି ଆ?
ଟମାଟୋ ଖାଇବିନି, ଗୋଟେ ଦେବି ଖାଲି।
ଦେଇଦେ, ଭଲ ଲାଗିବ। ତିନିଟା ଦେ, ତିନିଟା। ଏଇ ସାଇଡ଼୍ ଗୋଟେ, ଏଇ ସାଇଡ଼୍, ଏଇ ସାଇଡ଼୍ ଗୋଟେ ଦେ।
ଭଲ ମୁଁ ଖାଇବିନି।
ତାପରେ ଟିକେ ଛିଞ୍ଚି ଦେ ଇଏ। ଟିକେ ଦେ, ଅଳ୍ପ ଟିକେ। ହଁ। କ'ଣ ବନେଇଛୁ? କ'ଣ ବନେଇଛୁ? ଦେଖେଇ ଦେ ସାଙ୍ଗମାନଙ୍କୁ ଟିକେ। ବିଜ୍। ଚାଲୁ, ସେ ତାର ନିଜେ ବନେଇ ପକେଇଲା ବ୍ରେଡ଼କୁ ସେକିକି, ଏବେ ସେ ଖାଇବ। ସେଟା ପୋଡ଼ିଗଲା, ତାକୁ ଦେଖାନି, ସେ କେଁ କେଁ ହବ। ସେଟା ଟିକେ ପୋଡ଼େଇ ଦେଲା ନାଇଁ କି? ପୋଡ଼ିଗଲା ଟିକେ, ପାମ୍ପଡ଼ ପରିକା ଲାଗୁଥିବ ଆଉ ନାଇଁ? ହଉ, ଖାଇଦେ।
ସମ୍ପର୍କ ଯୋଡ଼ି ହେଇଥିଲା। ତେଣୁ ଏସବୁ କଥା ଶୁଣି ମୁଁ ଆଉ ଚୁପ୍ ହେଇ ରହିପାରିଲିନି।
ଏବେ ରାତି ପାଇଁ କଟାକଟି ଚାଲିଛି। ଛତୁ ଭଜା ହେବ ଆଉ ପନିର ଆସିଛି। ପନିର ଆଉ ଗ୍ରୀନ୍ ମଟର ଆଳୁ କିନା ସାଧା ତରକାରୀ ହେବ ଆଉ ଛତୁ, କ୍ୟାପ୍ସିକମ୍, ପିଆଜ ଦେଇକି ଗୋଟେ ଭଜା ହେବ। ମୁଁ ଚାଲନ୍ତୁ ଶୀଘ୍ର ଶୀଘ୍ର କାଟିଦିଏ।
ଆଉ ସେ
ଭାଇ, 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 ରୁହ ଭାଇ, ଭାଇ, ମୁଣ୍ଡ ଥଣ୍ଡା କରି ଟିକେ ବସ ଭାଇ, ରାଗନି ଭାଇ, ପ୍ଲିଜ।
ମୁଣ୍ଡ ଥଣ୍ଡା କରି ମାନେ?
ଭାଇ, ମୁଣ୍ଡ ଥଣ୍ଡା କରିକି ବସିକି ଟିକେ ବାବଦରେ ଆଲୋଚନା କରିପାରିବ ନା? ସାନ ଭାଇ, ଦେଖ ଭାଇ।
ଭାଇ, ଆରେ ଆମେ କଥା।
ସେ ଚିହ୍ନ ହେଇଯାଉଛି।
ତମେ ଆର ଛୁରୀଟା ନେଲନି ନାନୀ, ବ୍ଲୁଟା?
କିଛି ନାହିଁ, ଥରେ କାଟିଦେଲେ।
ବଡ଼ ଭାଇ ତ କିଛି ବି କହୁନାହାନ୍ତି ଆଉ ଖବର ପକା ନଥିଲେ ବିଶ୍ୱାଳ ମଉସା ଏଠିକି କେବେ ବି ଆସିନଥାନ୍ତେ। ନାଇଁ, ମତେ ନିଜେ ଦେଖିବାକୁ ପଡ଼ିବ ଯେ ସତରେ ଏ କାମ ହଉଛି କି ନାହିଁ। କିଛି ବି ହଉ, ଆଜି ରାତି। ଅଜୟ ବାବୁ, ତମେ ଟିକେ ମତେ ଗୋଟେ ଜାଗାକୁ ନେଇକି ଯାଇପାରିବ? ବହୁତ ଜରୁରୀ କାମ ଅଛି। ସେ କାମ ନା ଘରେ ହେଇପାରିବନି। ତମେ ପ୍ଲିଜ୍ ଏବେ କାହାକୁ କିଛି ବି କୁହନି, ମତେ ଟିକେ ହେଲ୍ପ କରିବ।